କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେ।
ନମସ୍କାର, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେ ଏହି କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଅତିଥି ରୂପେ ଅଛନ୍ତି ରାୟଗଡ଼ା ଜିଲ୍ଲା ପରିଷଦ ସଭାପତି ଏବଂ ଗୁଣପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗ। ସାର୍ ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ ଆପଣ ରାୟଗଡ଼ା ଜିଲ୍ଲା ପରିଷଦର ସଭାପତି ଅଛନ୍ତି। ବିଧାୟକ ଭାବେ ପ୍ରାର୍ଥିତ୍ୱ କରିବା ପାଇଁ ଆପଣଙ୍କୁ ପ୍ରେରଣାର କେଉଁଠୁ ମିଳିଥିଲା ଆଉ ଆପଣ କାହିଁକି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି?
ଦେଖନ୍ତୁ, 1991 ବା 1991ଠୁ ମୁଁ ଆକ୍ଟିଭ୍ ପଲିଟିକ୍ସରେ ଅଛି। 1997ରେ ପ୍ରଥମ ଥର ବ୍ଲକ ଅଧ୍ୟକ୍ଷ ଥିଲି ରାମନଗରରୁ। ତାପରେ ପରେ 2007ରେ ଜିଲ୍ଲା ପରିଷଦ ସଭ୍ୟ ଗୁଣପୁରରୁ ଏବଂ ପୁଣି 2012ରେ ଅଧ୍ୟକ୍ଷ ରାମନଗଡ଼ା ଏବଂ ପୁଣି 2017ରେ ଅଧ୍ୟକ୍ଷ ଜିଲ୍ଲା ପରିଷଦ ରାୟଗଡ଼। 1990ରୁ ଆଜି ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ପୋଷ୍ଟରେ ଆସିକି ଅଛୁ। ମୁଁ ପ୍ରଥମ କଥା କହୁଛି, ବିଧାୟକ ବା ସାଂସଦ ହେବାରେ ମୁଁ ମନ ବଳେଇଥିଲି। ଯଦି ବିଧାୟକ କଥା ପଚାରିବେ, ପ୍ରଥମ କରି ମୁଁ ଚାହୁଁଛି ଆମ ଜିଲ୍ଲା କୃଷିଭିତ୍ତିକ ଜିଲ୍ଲା, ତା ସାଙ୍ଗେ ସାଙ୍ଗେ ଆମ ଅଞ୍ଚଳର ସ୍ୱାସ୍ଥ୍ୟ, ଗମନାଗମନ ତଥା ଶିକ୍ଷାର ବିକାଶ ଆଜି ପର୍ଯ୍ୟନ୍ତ ଠିକ୍ ଜାଗାରେ ପହଞ୍ଚି ପାରୁନି। ପ୍ରଥମତଃ ବିଧାୟକ ହେବା ପାଇଁ ମୁଁ ଗୋଟେ ଜିନିଷ ଚିନ୍ତା କରି ବସିଥିଲି। 2014ରେ ମୋତେ ବିଧାୟକ ପ୍ରାର୍ଥୀ ହୋଇଥିଲି, କମ୍ ବ୍ୟବଧାନରେ ମୁଁ ପରାସ୍ତ ହୋଇଥିଲି। ବିଧାୟକ ହେଲେ ମୋର ଗୋଟେ ହିଁ କର୍ତ୍ତବ୍ୟ ରହିବ, ଯେହେତୁ କୃଷିଭିତ୍ତିକ ଜିଲ୍ଲା ଆମର, ତା ସାଙ୍ଗେ ସାଙ୍ଗେ ଗୁଣପୁର ଅଞ୍ଚଳ କୃଷିରେ ଭରପୁର ହେଇକି ଅଛି, ସେମାନଙ୍କୁ କିଭଳି ଭାବରେ କୃଷିମାନଙ୍କୁ ସହଯୋଗ କରିପାରିବେ ଆଉ ତାଙ୍କର ଜାଗରଣ କେମିତି ଦିନକୁ ଦୁଇ ମୁଠା କେମିତି ଖାଇପାରିବେ ସେ ବ୍ୟବସ୍ଥା କରିବା ପାଇଁ ମୁଁ ମନ ବଳେଇଛି। ଏହା ସାଙ୍ଗେ ସାଙ୍ଗେ ଶିକ୍ଷା ଯେଉଁଭଳିଆ ବିପର୍ଯ୍ୟସ୍ତ ଅବସ୍ଥାକୁ ଆସି ପହଞ୍ଚିଛି, ସ୍ୱାସ୍ଥ୍ୟ ସେବା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାକୁ ପହଞ୍ଚିଛି, ପର୍ଟିକୁଲାରଲି ଏଇ 20 ବର୍ଷ ଶାସନ ଭିତରେ ସରକାରଙ୍କର ବା ପ୍ରଶାସନଙ୍କର ଦଳିତ, ନିଷ୍ପେଷିତ, ଆଦିବାସୀ, ହରିଜନ ମାନଙ୍କୁ ଯେଉଁଭଳିଆ ନିଷ୍ପେଷିତ କରି ରଖୁଛନ୍ତି, ତାକୁ କିଭଳି ଭାବରେ ଦୂର କରିବା, ଏହା ମୋର ପ୍ରଥମ କର୍ତ୍ତବ୍ୟ।
2019 ନିର୍ବାଚନରେ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି?
ସାମ୍ନାରେ ଗୁଡ଼ାଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ମୁଁ କାହାକୁ ଦେଖିବା ଆଗରୁ ମୁଁ ନିଜେ ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ଗୋଟେ, ମୁଁ କେମିତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସାମ୍ନା କରିପାରିବି ମୁଁ ସେ ଜିନିଷ ଚିନ୍ତା କରୁଛି। ମୁଁ କାହା ବିଷୟ ଚିନ୍ତା କରିନାହିଁ।
ଧରି ନିଅନ୍ତୁ ଆପଣ 2019 ନିର୍ବାଚନ ଜିତି ଯାଇଛନ୍ତି। 2019 ନିର୍ବାଚନ ଜିତିଲା ପରେ ଆପଣ ବିଧାୟକ ହେବେ ଗୁଣପୁର ନିର୍ବାଚନ ମଣ୍ଡଳୀରେ। ଗୁଣପୁରବାସୀଙ୍କର ବହୁତ ଦିନରୁ ଗୋଟେ ମନରେ ଇଚ୍ଛା ଶକ୍ତି ଅଛି ଗୁଣପୁରକୁ ଜିଲ୍ଲାର ମାନ୍ୟତା ମିଳୁ, ସେ ଦିଗରେ ଆପଣ ଚେଷ୍ଟା କରିବେ କି?
ସମ୍ମିଳିତ ଭାବରେ ଯଦି ଗୁଣପୁର କନଷ୍ଟିଚୁଏନ୍ସିର ସମସ୍ତ ଜନସାଧାରଣ, ସମସ୍ତ ମାନେ ଧର୍ମ ଜାତି ନିର୍ବିଶେଷରେ, ଇଭେନ୍ ପଲିଟିକାଲ କର୍ଣ୍ଣରରୁ ନ ଦେଖିକି ଯଦି ସେମାନେ ଚାହିଁବେ, ଆମେ ଚେଷ୍ଟା କରିବା ପାଇଁ କିଛି କଷ୍ଟ ନୁହେଁ ଆମକୁ।
ବଂଶଧାରା ନଦୀର ଉନ୍ନତିକରଣ ପାଇଁ ବୋଲି ପୁରୁଷୋତ୍ତମ ଗମାଙ୍ଗ କିଛି ଚେଷ୍ଟା କରିବେ?
ଆପଣଙ୍କୁ ମୋର ବକ୍ତବ୍ୟରେ ଆଗରୁ ବି କହିଛି ଯେ ପ୍ରଥମେ କୃଷିଭିତ୍ତିକ ଜିଲ୍ଲା ବା କୃଷି ପାଇଁ ମୁଁ ସହଯୋଗ କରିବି ଆଉ କୃଷି କେମିତି ଲୋକଙ୍କୁ ତାଙ୍କ ଜୀବନ ଜୀବିକା ଦେଇପାରିବ ସେଇଟା ଚେଷ୍ଟା କରିବି। ତା ପୂର୍ବରୁ ଗୋଟେ ଉଦାହରଣ ଦେବି। ମୋର 2 ବର୍ଷ କାର୍ଯ୍ୟକାଳ ଭିତରେ ଜିଲ୍ଲାରେ 32ଟି ଜଳସେଚନ ପ୍ରକଳ୍ପ କରିଛି। କୋଉଟା 1.5 କୋଟି କିମ୍ବା 70 ଲକ୍ଷ, କୋଉଟା 50 ଲକ୍ଷ, ଏମିତି କେବଳ କୃଷିକୁ ଆଖି ଆଗରେ ରଖି ସେ ଜିନିଷ କରିଛି। ତା ପୂର୍ବରୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ। ଆମର କେନ୍ଦୁଗୁଡ଼ାରେ ବଡ଼ନାଳ ପ୍ରୋଜେକ୍ଟ ଅଛି। ବଡ଼ନାଳ ପ୍ରୋଜେକ୍ଟ ପଛପଟେ ଆପଣଙ୍କର ସାନ ନଦୀ ଅଛି, ଯେଉଁଟାକି ବଂଶଧାରା ଆସି ମିଶୁଛି। ବଂଶଧାରା ମିଶିବା ସାଙ୍ଗେ ସାଙ୍ଗେ ତାକୁ ବଙ୍ଗୋପସାଗରରେ ଇଏ ଅଛି। ସେ ପାଣିକୁ ଯଦି ଅଟକେଇକି ପୁଣି ବଡ଼ନାଳକୁ ଏକ୍ସଟେନସନ୍ କରିକି ଯଦି କରିହେବ, ସେଇଟା ପ୍ରାୟ ଆପଣ ରାମନାଗୁଡ଼ା, ଗୁଡ଼ାରୀର ଅଧା ପଞ୍ଚାୟତ ଏବଂ ପଦ୍ମପୁରର ଗୁଡ଼ାଏ ଏରିଆ ଜଳସେଚିତ ହୋଇପାରିବ। ବଂଶଧାରା ଅବବାହିକାକୁ ବହୁତ ଆଗରୁ ଅବହେଳା କରିକି ଯାଇଛନ୍ତି। ବଂଶଧାରାକୁ ଯଦି ଅଟକାଇବାକୁ ଚାହିଁବା, ଡେଫିନେଟଲି ତା ପାଇଁ ଗୋଟେ ବଡ଼ ରିସୋର୍ସ ଦରକାର ଅଛି। ଯଦି ବିଧାୟକ ହୁଏ, ସେ ରିସୋର୍ସ ଖୋଜିବା ପାଇଁ ମୁଁ ଚେଷ୍ଟା କରିବି।
ବିଗତ ଦିନରେ ଆପଣଙ୍କର ଭଉଣୀ ଆନ୍ଧ୍ରର ବିଧାୟକ ହେଇ ଗୁଣପୁର ବଂଶଧାରା ନଦୀ ପାଇଁ ବହୁ ଉନ୍ନୟନମୂଳକ ପ୍ରକଳ୍ପ କରିଛନ୍ତି। ଆପଣ ବିଧାୟକ ହେଲେ ଆପଣ ସେ ପ୍ରକଳ୍ପ ଗୁଡ଼ାକ ଆଣିବେ, କରିବେ କି?
ନିଶ୍ଚୟ।
ଆଗାମୀ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନରେ ଆପଣ କ'ଣ ବାର୍ତ୍ତା ରଖିବେ ଜନସାଧାରଣଙ୍କୁ?
ବାର୍ତ୍ତା ମୁଁ ତ ଦେବି, ତା ସାଙ୍ଗେ ସାଙ୍ଗେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ ଇସ୍ତାହାର ବାହାର କରିଛନ୍ତି, ଯେଉଁଥିରେ କି ସରକାର ଗଠନ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କ କୃଷି ଋଣ ଛାଡ଼ ହେବ। 5 ବର୍ଷ ପର୍ଯ୍ୟନ୍ତ କୃଷିବିତ୍ମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ହେବ 2600 ଟଙ୍କା। ବେକାରୀ ଯୁବକ ଯୁବତୀମାନଙ୍କୁ ତାଙ୍କର ରୋଜଗାର ପାଇବା ପର୍ଯ୍ୟନ୍ତ ମାସିକ 6000 ତଥା ବର୍ଷକୁ 72,000 ପ୍ରଦାନ କରିବେ। ଏଇ ଜିନିଷ ନେଇକି ଆମେ ଇସ୍ତାହାର ନେଇକି ଯାଉଛୁ। ତା ସାଙ୍ଗେ 20 ବର୍ଷ ଶାସନ ଭିତରେ ଓଡ଼ିଶା ଋଣ ଭାର ଯେତେବେଳେ 18,000 କୋଟି ଥିଲା, ବର୍ତ୍ତମାନ ଲକ୍ଷେ ହଜାର କୋଟି ପହଞ୍ଚିବାକୁ ଯାଉଛି। ତ ପ୍ରତିଟି ଜନସାଧାରଣଙ୍କ ଉପରେ ଆପଣଙ୍କର 23ରୁ 24 ହଜାର ବୋଧେ ପଡ଼ୁଛି। ଇଭେନ୍ ଗୋଟେ ଗର୍ଭବତୀ ମା ବି ତାର ଛୁଆକୁ ଗୋଟେ ଋଣ ଭାରରେ ଭର୍ତ୍ତି କରିଦେଉଛନ୍ତି। ଏ ସରକାର ଡିମଡିମ ମାରୁଛନ୍ତି, କାଳିଆ ଯୋଜନା କରିକି, ପିଠା ଯୋଜନା କରିକି ସବୁ ଯୋଜନା ଫେଲ୍ କରିଛନ୍ତି। ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଆଜି କାଳିଆ ଯୋଜନା କରି 7,000 କୋଟି ଟଙ୍କା ରାଜସ୍ୱ ନଷ୍ଟ କରୁଛନ୍ତି, ଯେଉଁ ରାଜସ୍ୱ କି ଓଡ଼ିଶାରେ ଯେତେବେଳେ ଦୁର୍ବିପାକ ପଡ଼େ ବା ଦୁର୍ଭିକ୍ଷ ପଡ଼େ କିମ୍ବା ବନ୍ୟା ହୁଏ, ବାତ୍ୟା ହୁଏ, ସେଗୁଡ଼ାକ ଟଙ୍କା ଖର୍ଚ୍ଚ କରିବା କଥା। କିନ୍ତୁ ସେମାନଙ୍କର ଯୋଜନା ହେଉଛି ଇଲେକ୍ସନକୁ ଆଖି କରିକି ଯୋଜନା କରିଛନ୍ତି।
ଗୁଣପୁର ନିର୍ବାଚନ ମଣ୍ଡଳୀରେ ଗୁଣପୁର ନିର୍ବାଚନ ମଣ୍ଡଳୀକୁ ମଦମୁକ୍ତି କରିବା ପାଇଁ ପୁରୁଷୋତ୍ତମ ଗମାଙ୍ଗ ଚେଷ୍ଟା କରିବେ କି?
ଶୁଣନ୍ତୁ, ସରକାରଙ୍କର ବା ପ୍ରଶାସନର ଯେଉଁଭଳିଆ ଗାଇଡ଼ଲାଇନ୍ ଅଛି, ଆପଣଙ୍କର ଏ ସରକାର ଜିଲ୍ଲାପାଳଙ୍କୁ ଅଧିକାର ଦେଇଦେଲା ମଦ ଦୋକାନ ଖୋଲିବା ପାଇଁ। ପ୍ରତି ଗାଁରେ ମଦ ଦୋକାନ ଖୋଲିପାରିବେ, ବିହାରୀ ଭାଟି ଖୋଲିପାରିବେ। ବିହାରୀ ଭାଟିର ପରମିସନ୍ ଦେବା ପାଇଁ ସରପଞ୍ଚକୁ ପରମିସନ୍ ଦେଲେ ହେଇଯାଉଛି। ଦେଖନ୍ତୁ, ଏସବୁ ଗୋଟେ ବିପ୍ଳବ। ଯେତେବେଳେ ପର୍ଯ୍ୟନ୍ତ ପୁରା ଦୁନିଆ କୁହନ୍ତୁ ବା ଅଞ୍ଚଳ କୁହନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ବିପ୍ଳବ ନ କରିବେ ସେତେବେଳେ ପର୍ଯ୍ୟନ୍ତ ସରକାର କେବେ ମୁଣ୍ଡ ନୁଆଇବନି। ଆଉ ନିଶାମୁକ୍ତ କରିବା ପାଇଁ ଯଦି ବି ଅଞ୍ଚଳବାସୀ ଚାହିଁବେ ହେଇପାରିବ, କିନ୍ତୁ ସମସ୍ତଙ୍କର ପ୍ରଚେଷ୍ଟାରେ ହେବ, ଜଣଙ୍କ ମାଧ୍ୟମରେ କେବେ ହେବ ନାହିଁ।
ପଦ୍ମପୁରବାସୀଙ୍କର ବହୁ ଦିନର ଗୋଟେ ଆଶା ପଦ୍ମପୁରକୁ ଏନ୍ଏସିର ମାନ୍ୟତା, ଆପଣ ବିଧାୟକ ହେଲେ ତାହା କରିପାରିବେ କି?
ଚେଷ୍ଟା କରିବି। ଶୁଣନ୍ତୁ, ଏ ସରକାର ମାନେ ପ୍ରଶାସନ ମାନେ ଚଲାଉଛନ୍ତି, ପ୍ରଶାସନ ମାନଙ୍କ ସେମାନେ କ'ଣ ଚିନ୍ତା କରିବେ ମୁଁ ଜାଣିନି, କିନ୍ତୁ ମୁଁ ଶତ ପ୍ରଚେଷ୍ଟା କରିବି ଯେ ପଦ୍ମପୁରକୁ ଏନ୍ଏସି ମାନ୍ୟତା ଦେବା ପାଇଁ।
ଗୁଣପୁରର ସବୁଠୁ ପ୍ରସିଦ୍ଧ ଏବଂ ଶୈବପୀଠ କହିଲେ ଯାହା ଅତ୍ୟୁକ୍ତି ହେବନି ମୀନାଝୋଲା, ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇନି, ସେଟାକୁ ମାନ୍ୟତା ଦେବାରେ ସହଯୋଗ କରିବେ କି?
ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ପୂର୍ବରୁ ପର୍ଯ୍ୟଟନ ବିଭାଗର ଗୋଟେ ମିଟିଂ ହେଇଥିଲା, ସେତେବେଳେ ମୁଁ ବ୍ଲକ ଅଧ୍ୟକ୍ଷ ରାମନଗଡ଼ା ଥିଲି। ଆପଣଙ୍କର ଗଦଗଦା, ତୁରୁକୁଡ଼ାଗଡ଼ା ଶିବ ମନ୍ଦିର, ମୀନାଝୋଲା, ଆପଣଙ୍କର ଟିଟିମିରି ପାଖରେ ଗୋଟେ ଅଛି ଆପଣଙ୍କ ଜଳପ୍ରପାତ, ଏସବୁ ବି ପ୍ରୋଜେକ୍ଟ ଦେଇଥିଲି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇପାରିଲା ନାହିଁ। କିନ୍ତୁ ଆଗାମୀ ଦିନରେ ଯଦି ମୁଁ ଆସେ ନିଶ୍ଚୟ ସେଟାକୁ ସାମିଲ କରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କର କଂଗ୍ରେସ ଦଳରେ ବହୁତ ସାରା ଆପଣଙ୍କ ସମର୍ଥକ ଏବଂ କର୍ମୀମାନେ ଅଛନ୍ତି। ଶୁଣିବାକୁ ମିଳୁଛି ଆପଣଙ୍କର କର୍ମୀ ଓ ସମର୍ଥକ ଆପଣଙ୍କ ପାଇଁ ପ୍ରଚାର ନ କରି ଅନ୍ୟ ଦଳ ପାଇଁ ପ୍ରଚାର କରିବା ପାଇଁ ବାହାରୁଛନ୍ତି, ସେ ଦିଗରେ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚାହିଁବେ?
ଶୁଣନ୍ତୁ, ପ୍ରତ୍ୟେକ ଦଳରେ ସେସବୁ ଅଛନ୍ତି, ଆମ ଦଳରେ ମଧ୍ୟ ନିଶ୍ଚୟ ଥିବେ। ମୋ ନଜରକୁ ଆସିନି, ଯଦି ନଜରକୁ ଆସେ ମୁଁ ତାକୁ ବନ୍ଦ କରିବାକୁ ଚେଷ୍ଟା କରିବି।
ଗୁଣପୁର ନିର୍ବାଚନ ମଣ୍ଡଳୀ କୁହନ୍ତୁ କିମ୍ବା ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀ ହେଉ, ରାୟଗଡ଼ା ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ, ସ୍ୱାସ୍ଥ୍ୟ ବିଭାଗ ଏମିତି ବହୁତ ବିଭାଗ ଗୁଡ଼ାକରେ ନିଯୁକ୍ତି ଖାଲି ରହିଛି। ଆପଣ ବିଧାୟକ ହେଇକି ଆସିଲେ ନିଯୁକ୍ତି ପୂରା କରିପାରିବେ କି?
ଶୁଣନ୍ତୁ, ଗତ ଦିନ ତଳେ ଆପଣଙ୍କ ଯେତେବେଳେ ଶିକ୍ଷା ସହାୟକ ପୋଷ୍ଟିଂ ହେଉଥିଲା, ଜିଲ୍ଲାରେ ଜିଲ୍ଲା ଭିତ୍ତିକ ପୋଷ୍ଟିଂ ହେଉଥିଲା, କିନ୍ତୁ ଏ ସରକାର ଅମଳରେ ଯେତେବେଳେ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଆପଣ ଯଦି କିଛି ସିଡ୍ୟୁଲ୍ ଟ୍ରାଇବ୍ ବା ସିଡ୍ୟୁଲ୍ ଏରିଆକୁ ଯେତେବେଳେ କିଛି ଆର୍ଥିକ କୁହନ୍ତୁ, ସୋସିଆଲ ସେକ୍ଟରରେ କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, ଯଦି କିଛି ଚେଞ୍ଜ ଚାଞ୍ଜ କରିବା କଥା, they have to take the permission from the President of India through Governor of Odisha. କିନ୍ତୁ ଏ ସରକାର ସବୁ ନିୟମକୁ ଉଲ୍ଲଂଘନ କରି, ଅପମାନ କରି ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ସାରା ଓଡ଼ିଶା ପାଇଁ କରିଛନ୍ତି। ଆମେ ଗତ ଦିନ ତଳେ ସେଟାକୁ ଆମେ ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହିଁଥିଲୁ, କିନ୍ତୁ ସରକାର ସେଟାକୁ ଭ୍ରୂକ୍ଷେପ ନ କରି ସେ ଜିନିଷଟାକୁ କରିଛନ୍ତି। ଆଗାମୀ ଦିନରେ ଯଦି ମୁଁ ବିଧାୟକ ହୁଏ, ଆମର ଇସ୍ତାହାରରେ ମଧ୍ୟ ଅଛି, ଆପଣଙ୍କ ଶିକ୍ଷା ଯେକୌଣସି ନିଯୁକ୍ତି ହୁଏ ତାକୁ ସ୍ଥାୟୀ ନିଯୁକ୍ତି କରିବୁ ତଥା ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ ଚିନ୍ତା କରୁଛୁ।
ଗୁଣପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଆପଣ ସନ୍ତୁଷ୍ଟଜନକ ଭୋଟ ପାଇ ବିଧାୟକ ହେଉଛନ୍ତି। ଯଦି ରାଜ୍ୟରେ ଆପଣଙ୍କର ସରକାର ନ ଆସେ, ଆପଣ କେଉଁ ଦଳକୁ ସମର୍ଥନ କରିବେ?
ସରକାର ଯେଉଁଟା ବି ଆସୁ, ଆମେ ଯେହେତୁ କଂଗ୍ରେସରେ ଅଛୁ, କଂଗ୍ରେସରେ ରହିବୁ, କଂଗ୍ରେସର ସମର୍ଥନ ହିଁ ସର୍ଭିସ୍ କରିବୁ।
ଧନ୍ୟବାଦ। ସାର୍ଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଆମ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ଦେଖା ହେବା ଆଗାମୀ ସପ୍ତାହରେ। ଏହି କାର୍ଯ୍ୟକ୍ରମ ଏଇଠି ରଖୁଛି, ନମସ୍କାର।